Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ସବୁବେଳେ ସକାଳୁ ଏବେ ଟିକେ ଯାଉଛି ୱାକ୍ କରିବା ପାଇଁ। ତ ଆଜି ନା ବହୁତ ପୁରା ଏକ୍ସେସ୍ କୁହୁଡ଼ି ହେଇଯାଇଛି, ଏବେ ଟିକେ ଥଣ୍ଡା ବହୁତ ପଡ଼ିଲାଣି, ତ ଏକ୍ସେସ୍ ପୁରା କୁହୁଡ଼ି ହେଇଯାଇଛି। ତ ଏମିତି ମୁଁ ଏବେ ଚାଲି ଚାଲି କରି ଏବେ ଘରକୁ ଆସିଗଲି।
ଅନଲାଇନରେ କଣ ମିଳୁଛି?
ଆଜି ସବୁ ପ୍ୟାକେଟ୍ ଫ୍ୟାକେଟ୍ ରଖା ରଖି କରୁଛନ୍ତି ବାପ ଝିଅ ମିଶିକି ସବୁ କାମ। ଆଜି ତାଙ୍କର କାମ ହେଉଛି ଏଇଟାକୁ ସେଲ୍ଫଟାକୁ ସଜାଡ଼ିବା। ମୁଁ ଏପଟେ ସକାଳୁ ଖାଇବା ବନାଉଛି, ସେ ନେଇକି ଯିବେ। ତ ଆଜିର କାମ ଜଲ୍ଦି ଜଲ୍ଦି ସାରିକି ଏବେ ସବୁ ମସଲା ଫସଲା ରେଡ଼ି କରୁଛି। ଏପଟେ ଡାଲି ଭାତ ହେଇଯାଇଛି, ଡାଲମା ହେଇଯାଇଛି, ଏପଟେ ଖଟା କରିବି, ଭେଣ୍ଡି ଖଟା। ତ ଏଇସବୁ ପ୍ରିପାରେସନ୍ ଚାଲିଛି ମୋର ସକାଳୁ। କେମିତି ହେଇଛି ଦେଖ। ଆଜି ମୁହଁ ସାରା ହେଇଥିଲା, ମୁଁ ତାକୁ ଏବେ ପୋଛିଛି, ମୁଣ୍ଡ ଫୁଣ୍ଡ ସବୁ ପଡ଼ିଥିଲା, ତେଲ ଲଗେଇଛି। ଏବେ ତାକୁ ଟିକେ ଯାଉଛି ଗରମ ପାଣି କରିକି ଟିକେ ପୋଛିଦେବି। କୁନୁ କେମିତି ଦେଖାଯାଉଛୁ ତୁ ଦେଖିଛୁ? ହାଁ, ସେଗୁଡ଼ାକ କାଢ଼ିଲୁ କାହିଁକି ପୁଣି? କୁନୁ କହିଲୁ ହାଉ ଓ ବାବା ଟେକି ପାରୁନୁ? ହେଁ,
କାଢିଦେଲା ବେ। କଣ କରୁଛୁ? କଣ ନାହିଁ ଦେଖ।
ବାବା ନେଇଗଲେ। ଏଇନା ସେଇପଟେ କୁନୁ ଯାନି ଆଉ କେମିତି ଖେଳୁଛି। ହଁ ହଁ, କୁନୁ ଆମେ କୋଉଠିକି ଯିବା?
ବା ବା ବା।
କୁନୁ କୋଉଠିକି ଯିବ? କୋଉଠିକି ଯିବୁ? ଦିଟା ସିଙ୍ଗ କରିକି ପଡ଼ିଯିବୁ, ପଡ଼ିଯିବୁ। କୁନୁ କୋଉଠିକି ଯିବା? ମାର୍କେଟ? ହେଁ, ଆଉ କହୁଛି ନା, ତ ପ୍ୟାଣ୍ଟ ମାରି ପଇଲାଣି। ମାର୍କେଟ ମାନେ ବାହାରିଲା ମାନେ କୋଉଠି ରେଡି ହେଇକି ତାର ହବି ମାନେ ଘରେ ଆଉ ସେ ରହିବନି। ଦେଖ ଆସିକି ବାହାରେ ହାଜିର। ବାହାର କରିଦେଲା ମାନେ ତାର ଖାଲି କହିବ ମତେ ବାହାରକୁ ନେଇକି ଯାଅ ଏନି ଟାଇମ୍। ଇଏ ଦେଖ ଦେଖ କେମିତି ହଉଛି ବେଲୁନ ଉପରେ ବସିକି। ସେ ପଡ଼ିଯିବୁ ପଛୁଆ, ଜାଣିଛୁ, ପଡ଼ିଲେ ମୁଣ୍ଡ ବାଜିଯିବ। ଏଇଟା ରଖ। କୋଉଠିକି ଆଇଲେ କୁନୁ?
ଆଉ ତ ଧରିଥା ଧରିଥା, ଚାଲ ଜଲ୍ଦି ଚାଲ।
କୋଉଠି ମିଳିବ ଖାଲି ପଚାରିଦେବା ନହେଲେ।
ଯୋଉଠି ସେଫ୍ ବାଲା ଅଛି ସେଇଠି।
ଏବେ ଆମର ସବୁ ଲଞ୍ଚ ହେରିକା ସରିଲା, ସାରିକି ବାସନ ବି ମାଜିଦେଲି। ମାଜିକି ଏବେ ଲାଗିଯାଇଛି ଝଡ଼ାଝଡ଼ିରେ, କାହିଁକିନା କାଲି ହେଉଛି ଡଙ୍ଗା ଭସା ପୂର୍ଣ୍ଣିମା ଅଛି। ତ ଖାଲି ଆଜି ପାଇଁ କାଲି ପାଇଁ ସବୁ ଟିକେ ରେଡ଼ି କରିଦେବା। ଆଜି ସବୁ ପୋଛା ପୋଛି ହେରିକା ଲଗେଇଦେବି ଏବେ। ଆଉ ସକାଳକୁ ମୋର ଯେମିତି ବେଶୀ କାମ ରହିବନି, ସକାଳୁ ଖାଲି ଝାଡ଼ୁ କରିବି, ପୂଜା କରିବି, ବାସ୍ କାମ ଶେଷ। ସକାଳୁ ଝିଅ କିଛି ବି କାମ କରେଇ ଦେଉନି ଜଲ୍ଦି ଜଲ୍ଦିରେ, ତ ଲେଟ୍ ହେଇଯାଉଛି। ସେଥିପାଇଁ ଗୋଟେ ଦିନ ଆଗରୁ ସବୁ କାମ ସାରିବାକୁ ପଡ଼ୁଛି। ସେ ତାର ଏପଟେ ଖେଳୁଛି, ମୁଁ ମୋ କାମରେ ଲାଗିଯାଇଛି। ତେଣୁ ଏବେ ଜଷ୍ଟ ସେ ମୁଁ ସବୁ ସଜାଡ଼ିକି ରଖିଲି, ସାଙ୍ଗେ ସାଙ୍ଗେ ସବୁ ପକେଇଦେଲା ଘର ସାରା। ତ ଜଲ୍ଦି ଜଲ୍ଦି କାମ ସବୁ ସାରିକି ରେଡ଼ି କରିଦେଇ 4ଟା 5ଟା ସୁଦ୍ଧା ସେମିତି କାମ ସରୁ, କାହିଁକିନା 5ଟା ବେଳେ ସନ୍ଧ୍ୟା ହେଇଯାଉଛି। ତ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ମୁଁ ଝାଡ଼ାଝାଡ଼ି କରିସାରିଲି, ତ ଏବେ ସିଏ କରୁଛି, କହୁଛି ମୋତେ ଦେ, ଜମା ବି ଛାଡ଼ୁନି। ଆଉ ଟିକେ ଖାଲି ବେଡ଼ରୁମ୍ରେ ଅଳ୍ପ ଟିକେ ବାକି ଅଛି, ସେ କରିବାକୁ ଦେଉନି। ଝାଡ଼ାଝାଡ଼ି ସରିଲା ପରେ ପୁଣି କପଡ଼ା ଆଣିକି ଥୋଇଛି, ତାକୁ ପୁଣି ଭାଙ୍ଗିବି। କେତେ କାମ ବାକି ଅଛି ତ ଦେଖ ସେ କ'ଣ କରୁଛି। ସେଥିରେ କ'ଣ ମାମାକୁ ଝାଡ଼ିବୁ? ସେଥିରେ ନାଇଁ, ସେଠି ନାଇଁ, ବେଡ଼ରୁମ୍ ନାଇଁ, ବେଡ଼ରୁମ୍ ନାଇଁ। ଛି ଗଗ ଛି, ରଖିଦେ। ତଳକୁ ଯାଇଥିଲି, ତାକୁ ନେଇକି ବୁଲେଇକି ଆଣିଲି। ଆଣିକି ଏବେ ଟିକେ ସନ୍ଧ୍ୟା ବି ଦେଇଦେଲି ଘରେ। ଆଉ ଘରେ ସବୁ ଝଡ଼ା ହେଲା ପରେ ପୁରା ପରିଷ୍କାର ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଝିଅ ଏବେ ଦେଖ ଟିଭି ଦେଖୁଛି ଆସିକି। ଚୁଟି ଦେଖ, ମୁଣ୍ଡ ଚୁଟି ଏଇଠି ବାନ୍ଧିଥିଲି, ତାକୁ ଖୋଲି ସାରିଲାଣି। ଡୋରେମନ୍ ଦେଖୁଛି। ସେ ଟିକେ ଟାଇମ୍ ପାଇଁ ଟିଭି ଦେଖିବ, ତାପରେ ପଳେଇ ଆସିବ। ଦେଖ, ବେଶୀ ସମୟ ସେ ଦେଖୁନି ଟିଭି। ତା ବାବା ଦେଖ କେମିତି ତାକୁ ପିନ୍ଧେଇ ଦେଇଛନ୍ତି ମୋ ଷ୍ଟଲ୍ଟା ନେଇକି, କହିଲା ମୁଁ ପିନ୍ଧିବି। କୁନୁ, ଏଇଟା ତୋର କୋଉ ଷ୍ଟାଇଲ? ପଡ଼ିବୁ। ଏଇଗୁଡ଼ା ସବୁ ପିନ୍ଧିବାକୁ ଭଲ ଲାଗୁଛି ନା କୁନୁ? ହେଇ, ରାତିରେ ବାହାରକୁ ଆସିକି କେମିତି ସୁ ପିନ୍ଧୁ, ତା ବାବା ତ ସୁ ପିନ୍ଧେଇଛି, ପିନ୍ଧିକି ବୁଲୁଛି। କୁନୁ, ଏ କୁନୁ, ହେଇ, ଶୋଇବ ଚାଲ, ଶୋଇବ ଚାଲ, 9ଟା ହେଇଗଲା, ଚାଲ। ଖାଇସାରିଲାଣି, ମୁଁ କହିଲି ଚାଲ ଶୁଆଇଦେବି, ଜଲ୍ଦି ଶୋଇପଡ଼ିବା, କାଲି ସକାଳୁ ଜଲ୍ଦି ଉଠିକି ଡଙ୍ଗା ଭସାଇବାକୁ ଯିବାକୁ ପଡ଼ିବ। ତ ସିଏ ଏବେ ଶୋଉନି, ଯେତେ ପର୍ଯ୍ୟନ୍ତ ସେ ଶୋଇନି ଆମେ କେମିତି ଶୋଇବା? କୁନୁ ଚାଲ ଚାଲ ଶୋଇବା, ସକାଳୁ ଉଠିକି ପିନ୍ଧିବ ହେଲା, ଚାଲ ଚାଲ। ଚପଲ ଏଇଠି କାଟିଦିଅ, ଏଇଠି ରଖ ଚପଲ।
ତମେ ତ ସିକ୍ୟୁରିଟି ନେଇଛ ନା?
ବାହାରୁ ଆସିଲା, ସୁ କାଢ଼ିକି ଏବେ ଦେଖ କୋଉଠି ତାର କାମ। ଏ ଛୁରୀ ନେଇ, ଛୁରୀ ନେଇ ରଖିଦେ। ଆଁ ଖା କଣ, ଖା କଣ?
ହୁଁ। ହଁ, ଏଇ ଝିଅ,
ଏତେ ରାତିରେ ଆମର ଏବେ ବନା ହେଉଛି ଡଙ୍ଗା, କାହିଁକିନା ଏଠି ଡଙ୍ଗା ମିଳୁନି। ଏତେ ଖୋଜି ଖୋଜି
ଆରେ ରହ ମା, ତାକୁ ନେଇଯାଅ।
ଏଠି ଆକ୍ଚୁଆଲି ଖୋଜି ଖୋଜି ଡଙ୍ଗା ମିଳିଲାନି, ତ ଏବେ ଡଙ୍ଗା ସେ ବାଗଉଛନ୍ତି। କ'ଣ ହେଲା? ହଁ, ପେନ୍ ଦେବେ ବାବା। ହଁ, ବାବା ସେଟା କରିଦିଅନ୍ତୁ, ତାପରେ ପେନ୍ ଦେବେ, ହେଲା।
ଯାଅ ପିରକ ଆଣ, ତମେ ପିରକ ଆଣ, ଯାଅ।